ନାଇଁ, ଆମେ ଏଠି ଗୋଟେ ଜଷ୍ଟ ମୁକିମ ଭାଇ ଗୋଟେ ଜଷ୍ଟ ଖାଲି ଗୋଟେ ନର୍ମାଲ ବନ୍ଧୁ ମିଳନ କରିଛନ୍ତି। ଆଉ ସମସ୍ତେ କଂଗ୍ରେସ ଲୋକଙ୍କୁ ସମସ୍ତେ ଏକଜୁଟ କରିବାକୁ ଚେଷ୍ଟା କରୁଛନ୍ତି। ପିସିସି ସଭାପତି ଯିଏ ବି ହେବ, ସେଣ୍ଟର ଆମର ତ ସେଣ୍ଟ୍ରାଲ ନ୍ୟାସନାଲ ଦଳ, ଆମ ଯାହା ରାହୁଲ ଗାନ୍ଧୀ ଡିସାଇଡ୍ କରିବେ, ଯାହା ସୋନିଆ ଗାନ୍ଧୀ ଡିସାଇଡ୍ କରିବେ, ସେଇଆ ହିଁ ହେବ। ଆଉ ଇନଚାର୍ଜ ତ ଆସୁଛନ୍ତି 4 ତାରିଖ, ସେଥିପାଇଁ ସମସ୍ତେ ଉତ୍ସୁକ ଅଛନ୍ତି। ଆଉ ରେସ୍ ତ ବହୁତ ଜଣ ସମସ୍ତେ ଅଛନ୍ତି, କିନ୍ତୁ ମାଇ ଇଣ୍ଟେନସନ୍ କିଛି ନାହିଁ। ଆମ ଜଷ୍ଟ ଏଠି ଖାଲି ଗୋଟେ ବନ୍ଧୁ ମିଳନ ପାଇଁ ମୁକିମ ଭାଇ ଡାକିଛନ୍ତି, ଆମେ ବି ଆସିକି ପହଞ୍ଚୁ ସମସ୍ତେ। ଏଥିପାଇଁ ସବୁ ଗୋଟେ ଏକଜୁଟ ହେଇକି ଆଜି ଆସିଛନ୍ତି।
ମହମ୍ମଦ ମୁକିମ।
ଦୀପାବଳି ପରେ ବି ମୁଁ ମୁକିମ ଭାଇଙ୍କ ପାଇଁ କହୁନି କି କୋଉ ନେତା ପାଇଁ କହୁନି, କଂଗ୍ରେସ ସମସ୍ତେ ମୁକିମ ଭାଇ ହେଲେ ବି ନୁହଁ କି ସିନିୟର ଲିଡର ଆଉ କିଏ ହେଲେ ବି କି ନୁହଁ, କଂଗ୍ରେସ ଲୋକ ସମସ୍ତେ ଏକଜୁଟ ହେଲେ ହିଁ ଡେଫିନେଟଲି କଂଗ୍ରେସ ଗ୍ରୋ କରିବ। ମାନେ ନୁହଁ ଯେ ମୁଁ ସ୍ପେସିଫିକ୍ କେଉଁ ନେତାଙ୍କ ନାଁ କହୁନି, କିନ୍ତୁ ଏହା ଯେ ସମସ୍ତେ ଏକଜୁଟ ହେବା ଦରକାର। ମୋର ବି ରିକ୍ୱେଷ୍ଟ, ସମସ୍ତେ ଏକଜୁଟ ହେବେ। ଆଉ ଆଶା କରୁଛୁ ଏଥର ସମସ୍ତେ ଏକଜୁଟ ଅଛନ୍ତି। ଆଉ ଆଗକୁ କଂଗ୍ରେସ ରାଜରାସ୍ତାରେ ବହୁତ ଭୟଙ୍କର ପରିସ୍ଥିତି ଆଣିବ ଆଉ ବିଜେପି ଗଭର୍ଣ୍ଣମେଣ୍ଟ ନିହାତି ଭୟଙ୍କର ପରିସ୍ଥିତି ଦେଖିବ। ଲେଭେଲ୍ ଅଫ୍ ଲିଡରସିପ୍ ଆମ କଂଗ୍ରେସରେ ସମସ୍ତେ ଭରପୁର ଅଛନ୍ତି ଆଉ ସମସ୍ତେ ଲେଭେଲ୍ ଅଫ୍ ଲିଡରସିପ୍ ବହୁତ ହାଇ ସମସ୍ତଙ୍କର। ସେଥିପାଇଁ ଇଣ୍ଟେନ୍ସନାଲି କିଛି କେଉଁ ଲିଡର ସେମିତି ମୁଁ କହୁନି, କିନ୍ତୁ ସମସ୍ତେ ଲିଡର ଯେଉଁମାନେ everybody is capable and everybody ସମସ୍ତେ ରାଜରାସ୍ତାକୁ ଫେସ୍ କରିବାକୁ ସମସ୍ତେ ରେଡି। ମାନେ ସମସ୍ତେ କଂଗ୍ରେସ ଏକାଠି ଅଛନ୍ତି, କିନ୍ତୁ ଦୀପାବଳିରେ ସମସ୍ତେ ଗୋଟେ ବନ୍ଧୁ ମିଳନ ଏଇ ଟାଇପ୍ର ଏଇଟା ଆଜି ହେଇଛି। ଆଉ ତାପରେ ଦ୍ୱିତୀୟ ଜିନିଷ ହେଲା, ଆମ ପ୍ରଭାରୀ ଆସୁଛନ୍ତି, ସମସ୍ତେ ସମସ୍ତ ଓପିନିଅନ୍ ନେଇ ସମସ୍ତଙ୍କୁ ସେ ପଚାରିବେ। ଏକ୍ସ MLA, MLA ଯେଉଁମାନେ କଣ୍ଟେଷ୍ଟ କରିଥିଲେ, ପିସିସି ମେମ୍ବର ସମସ୍ତଙ୍କୁ ପଚାରିବେ। ସମସ୍ତଙ୍କ ମତ ନେଇକି ଡେଫିନେଟଲି ସେଣ୍ଟରରୁ ପିସିସି ନିହାତି ମୁକିମ ବାବୁଙ୍କୁ ଦାୟିତ୍ୱ ଦେଲେ ମୁକିମ ବାବୁ ଭଲ କରିବେ, ଅନ୍ୟ ଲିଡର ବି ଯେଉଁମାନେ ଅଛନ୍ତି ସମସ୍ତେ ଭଲ କରିବେ। ସେମିତି କିଛି ନାହିଁ, ମୁକିମ ବାବୁଙ୍କ ମେଣ୍ଟାଲିଟି, ଅନ୍ୟମାନଙ୍କ ମେଣ୍ଟାଲିଟି ସମସ୍ତେ ନେଇକି ଚାଲିବାକୁ ଚାଲିଛନ୍ତି। ଆଉ ସେମିତି ଆମ ଭିତରେ ଆଉ ଡିଫରେନ୍ସ ନାହିଁ ଯେ ଆପଣ ବି ମିଡ଼ିଆ ବାଲା ବି ଆପଣମାନେ ଭାଇମାନେ ବି ଟିକେ ଆଉ ଏଟାକୁ ଏକ୍ସପାଣ୍ଡ ନ କରିକି ଯେତିକି ସମସ୍ତଙ୍କୁ
ଆମେ କହିପାରିବା ପ୍ରଭାରୀ ଆସିବା ପୂର୍ବରୁ ଇଏ ଗୋଟେ ପ୍ରସ୍ତୁତି ପର୍ବ ଚାଲିଛି?
ନା, ଏଇଟା ପ୍ରଭାରୀ ଆସିବା ପୂର୍ବରୁ ଏଇଟା ପ୍ରସ୍ତୁତି କରିବ କିଛି ନାହିଁ ସେମିତିଆ। ଆଉ ଜଷ୍ଟ ଏଇଟା ଖାଲି ଗୋଟେ ନର୍ମାଲ ବନ୍ଧୁ। ମୁଁ ବି ଜାଣିନଥିଲି, ମୁଁ ଭାଇ କାଲି ଫୋନ୍ କରିବାରୁ ଆମେ ଆସି ପହଞ୍ଚିଲୁ। ସେମିତି କିଛି ପ୍ଲାନିଂ ହେଇକି ଏଇଟା ହେଇନଥିଲା। ଜଷ୍ଟ ଏ ଦୀପାବଳି ପରେ ସେ ମୁକିମ ଭାଇ ବନ୍ଧୁ ଆଉ ସମସ୍ତଙ୍କୁ ଏଠି ଇନଭାଇଟ୍ ହେଇଛି, ନୁହଁ ଯେ
ପ୍ରଭାରୀ ଆସିବା ପୂର୍ବରୁ ଦସ୍ତଖତ କରିଛନ୍ତି ସମସ୍ତେ?
ନା, ଏଇଟା ଏମିତି ମୁଁ ତ ଆଜ୍ଞା ଦସ୍ତଖତ କରିନି, ମୁଁ ଦସ୍ତଖତ କିଛି କରିନି, ମୁଁ ଜାଣିବି କେମିତି? କିନ୍ତୁ ସେମିତି କିଛି ଆମେ ଜାଣିନି, ମୁଁ ମୋ ନଲେଜରେ ନାହିଁ। ଆପଣ ଯଦି ଥିବ ଆପଣ କୁହନ୍ତୁ।